ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋ ଚ୍ୟାନେଲରେ ଆଳୁ ମଟନ୍ ଝୋଳ କରିଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ତେବେ please like, comment, share, subscribe କରନ୍ତୁ। ଫାର୍ଷ୍ଟ ମୁଁ ମଟନରେ ମ୍ୟାରିନେଟ୍ କରିବା ପାଇଁ ହଳଦୀ, ଲଙ୍କାଗୁଣ୍ଡ, ତେଲ ଓ ଅଦା ରସୁଣ ପେଷ୍ଟ ଦେଇକିନା ତାକୁ ଗୋଳେଇ ଦେବି। ମୁଁ ଅଦା ରସୁଣ ପେଷ୍ଟରେ ଚାରୁମଗଜ 4-5ଟା ଆଉ କାଜୁ 2ଟା ବାଟିଛି। ମୁଁ ମଟନକୁ ମ୍ୟାରିନେଟ୍ କରିକିନା ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ପିଆଜ କାଟି ଦେଇଛି ଏଠି, ଅଦା ରସୁଣ ପେଷ୍ଟ, ଗରମ ମସଲା, ଶୁଖା ଗରମ ମସଲା ଏଇଟା, ଟମାଟୋ ଆଉ ଆଳୁକୁ ଭାଜି ଦେଇଛି ତେଲରେ। ମୁଁ ଏଠି ପ୍ରେସର୍ କୁକର୍ରେ କରୁଛି। ଏବେ ତେଲ ଦେଉଛି, 25 ଗ୍ରାମରୁ ଅଧିକ ମୁଁ ତେଲ ଦେଇଛି ଏଥିରେ। ଏବେ ଆମେ ସବୁ ଜିନିଷକୁ ଆଡ଼୍ କରିଦେବା: ଗରମ ମସଲା, ପିଆଜ, କଞ୍ଚା ଲଙ୍କା, ଟମାଟୋ। ଭଲସେ ଭାଜିଦେବା। ଏ ପେଷ୍ଟକୁ ବି ଆଡ଼୍ କରିଦେଇଛି, ଅଦା ରସୁଣ, କାଜୁ ଆଉ ଚାରୁମଗଜର ପେଷ୍ଟ। 5 ମିନିଟ୍ ଭଲସେ ଭାଜିଦେଲେ ତା'ର କଞ୍ଚା ଅଂଶଟା ପଳାଏ। ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବି। ଭଲସେ ଗୋଳେଇ ଦେଲି। ଏବେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ମୁଁ ମ୍ୟାରିନେଟ୍ ହେଇଥିବା ମଟନକୁ ଆଡ଼୍ କରିଦେବି ଆଉ ଭଜା ଆଳୁକୁ ବି ଆଡ଼୍ କରିଦେବି। ସେ କଷି ହେଇଗଲା, ତେଲ ବି ବାହାରି ସାରିଲାଣି ମଟନରୁ। ମୁଁ ଏବେ ଗରମ ପାଣି ଆଡ଼୍ କରିବି ଏଥିରେ। ଯେକୌଣସି ତରକାରୀରେ ଆପଣ ଯଦି ଗରମ ପାଣି ଦେବେ, ତାହେଲେ ତରକାରୀର ଟେଷ୍ଟ ଅଧିକ ଲାଗିବ। ଏବେ ଆମେ କଭର୍ କରିଦେବା। ପ୍ରେସରରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ବସେଇବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀଟା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତେବେ please like, comment, share, subscribe କରିବେ। ଧନ୍ୟବାଦ।